ଶିକ୍ଷକମାନେ ରାଷ୍ଟ୍ର ନିର୍ମାତା। ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରେ। ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି କାମ କରନ୍ତୁ। ରାଜ୍ୟରେ ନବନିଯୁକ୍ତ 6891 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକମାନଙ୍କର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଶିକ୍ଷା କେବଳ ଜଣେ ବ୍ୟକ୍ତି, ପରିବାର ବା ସମାଜ ନୁହେଁ, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିଦିଏ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ଗତ 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ରାଜ୍ୟରେ 5T ଅଧୀନରେ ପ୍ରାୟ 4000 ସ୍କୁଲର ରୂପାନ୍ତରଣ କାମ ସରିଲାଣି। 2023 ଡିସେମ୍ବର ସୁଦ୍ଧା ଆଉ 4800 ହାଇସ୍କୁଲର ରୂପାନ୍ତର କରାଯିବ। ଶିକ୍ଷକଙ୍କ ଜ୍ଞାନ, ତ୍ୟାଗ ଏବଂ ନିଷ୍ଠା ହିଁ ଶିକ୍ଷା କ୍ଷେତ୍ରରେ ପ୍ରକୃତ ରୂପାନ୍ତର ଆଣିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି 6800ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। ରାଜ୍ୟରେ ଗତ 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 4000 ସ୍କୁଲର ରୂପାନ୍ତର କାମ ସରିଲାଣି। ଡିସେମ୍ବର 2023 ସୁଦ୍ଧା ଆଉ 4800 ସ୍କୁଲ ରୂପାନ୍ତର କରାଯିବ। ଆପଣମାନେ ସମସ୍ତେ ୟଙ୍ଗ, ବହୁତ ସ୍ପିରିଟେଡ୍ ମଧ୍ୟ ଅଛନ୍ତି। ତେଣୁ ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ।
11,000 ଶିକ୍ଷକଙ୍କ ପାଇଁ ଆପଣ ଜାଣିଛନ୍ତି ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆମେ ଆଜି ପାଖାପାଖି 7,000 ଶିକ୍ଷକ ନିଯୁକ୍ତ କରିଛୁ ଏବଂ ବାକି 4,000 ଏବଂ ୟା ଭିତରେ ମଧ୍ୟ 2,000ରୁ ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ପଦବୀ ଖାଲି ହେଲାଣି। ଖୁବ୍ ଶୀଘ୍ର ଅନ୍ୟ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ନିଶ୍ଚିତ ଭାବରେ ଯିବ।
2036 ମସିହା ବେଳକୁ ଏଇ ଯେଉଁ ଶିକ୍ଷକମାନେ ଆଜି ଯୋଗଦାନ କଲେ, ସେମାନେ ସବୁ ଗୋଟେ ଶିକ୍ଷା କ୍ଷେତ୍ରରେ ଜଣେ ବଡ଼ ବଡ଼ ଶିକ୍ଷାବିତ୍ ହେବେ ଏବଂ ପିଲାମାନଙ୍କୁ ପଥ ପ୍ରଦର୍ଶକ ହେବେ ସେମାନେ।
ଆଉ ଏ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ, ତାଙ୍କର ଏଇ ପ୍ରୟାସଟା ଆଗକୁ ବି ଚାଲିଥାଉ।
ତାଙ୍କ ଗୁରୁମନ୍ତ୍ର ହିସାବରେ 5T ମେଥୋଡୋଲୋଜି, ଯେଉଁଟାକି ଟେକ୍ନୋଲୋଜି, ଟାଇମ୍, ଟ୍ରାନ୍ସପେରେନ୍ସି, ଏଇ ତିନିଟାକୁ ଆମେମାନେ ବ୍ୟବହାର କରିକି ଆମ ଯେଉଁ ଟିଚିଂ ପ୍ରୋସେସଟା ଅଛି ସେଟାକୁ ତ୍ୱରାନ୍ୱିତ କରିବା ଆଉ ଛୁଆମାନଙ୍କ ଇମ୍ପ୍ରୁଭମେଣ୍ଟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଏଇ ତିନିଟା ଜିନିଷ ଉପରେ ବେଶୀ ଧ୍ୟାନ ରହିବା ଦରକାର।